ଆଜି ରାଜ୍ୟରେ ଆଉ ଚାରିଟି କୋଭିଡ-19 ହସ୍ପିଟାଲ ଖୋଲିଛି। କରୋନା ଭାଇରସ ମୁକାବିଲା ପାଇଁ ବାଲେଶ୍ୱର, ରାୟଗଡ଼ା, ଜୟପୁର ସମେତ ଢେଙ୍କାନାଳରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ଆଜି ଚାରିଟି ହସ୍ପିଟାଲରେ ମୋଟ 470 ବେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ଶତାଧିକ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜିର ଚାରିଟି ହସ୍ପିଟାଲକୁ ମିଶାଇ 16ଟି ଜିଲ୍ଲାରେ 17ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏସବୁ ହସ୍ପିଟାଲରେ ସମୁଦାୟ ଶଯ୍ୟା ସଂଖ୍ୟା 1790ରେ ପହଞ୍ଚିଛି।
ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। ଜୟପୁରରେ କାର୍ଯ୍ୟକ୍ଷମ ହେଲା 150 ଶଯ୍ୟାର ଡାକ୍ତରଖାନା। ରାୟଗଡ଼ାରେ 100, ବାଲେଶ୍ୱରରେ 120 ବେଡ୍। ଢେଙ୍କାନାଳରେ ପ୍ରଥମ ପର୍ଯ୍ୟାୟରେ 60, ଆଗକୁ ଆଉ 40। ରାଜ୍ୟ ସରକାରଙ୍କ କରୋନା ମୁକାବିଲା ମାନଚିତ୍ରରେ ସାମିଲ ହୋଇଛନ୍ତି ରାୟଗଡ଼ା, ବାଲେଶ୍ୱର, ଢେଙ୍କାନାଳ ଓ ଜୟପୁର। ଖୋଲିଛି 4 କୋଭିଡ ହସ୍ପିଟାଲ। କୋରାପୁଟ ଜୟପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। 4ଟି ଆଇସିୟୁ ସମେତ 3ଟି ଭେଣ୍ଟିଲେଟରର ବ୍ୟବସ୍ଥା ରହିଛି ଏହି ହସ୍ପିଟାଲରେ। ହସ୍ପିଟାଲରେ 27 ଜଣ ଡାକ୍ତର ଓ 52 ଜଣ ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ମିଳିଛି। ସେହିପରି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି Covid health centre. Rayagada Jekepur ESI hospital ପରିସରରେ ଏହା ଉଦ୍ଘାଟିତ ହୋଇଯାଇଛି। 100 ଶଯ୍ୟା ବିଶିଷ୍ଟ କୋଭିଡ ହେଲ୍ଥ ସେଣ୍ଟରରେ ସହ ପରୀକ୍ଷା କରାଯିବାର ବ୍ୟବସ୍ଥା ସହ ପାଥୋଲୋଜି ଓ ମେଡିସିନ ୱାର୍ଡର ବ୍ୟବସ୍ଥା ରହିଛି। 15 ଜଣ ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀ ବି ଏହି ହେଲ୍ଥ ସେଣ୍ଟରରେ ନିୟୋଜିତ ରହିବେ।
ଏ 150 ଶଯ୍ୟା ବିଶିଷ୍ଟ ଏଇ ଯେଉଁ କୋଭିଡ଼ ହସ୍ପିଟାଲ, ଏଥିରେ ଆମେ 20ଟି ଆଇସୋଲେସନ୍ ବେଡ୍ ଏବଂ ଆମର 3ଟା ଭେଣ୍ଟିଲେଟର ଯୁକ୍ତ ଆମର କ୍ରିଟିକାଲ କେୟାର ୟୁନିଟ୍ ମଧ୍ୟ ସ୍ଥାପିତ କରାଯାଇଛି। ଏବଂ ସବୁ ଯେଉଁ ପାରାମେଡ଼ିକ୍ସ ଏବଂ ଡକ୍ଟର ଆଉ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଲୋଜିଷ୍ଟ ଏଟସେଟ୍ରା ସମସ୍ତଙ୍କର ଗୋଟେ ରାଉଣ୍ଡ ଟ୍ରେନିଂ ସେସନ୍ ସରିଛି। ଆଜି ମଧ୍ୟ ରିଫ୍ରେସର ଟ୍ରେନିଂ ଆଉ ସେକେଣ୍ଡ ଟାଇମ୍ କରାଯାଉଛି।
ଆମ ଡକ୍ଟର, ନର୍ସ ଏବଂ LP ସମସ୍ତ ଷ୍ଟାଫ୍, ଫାର୍ମାସିଷ୍ଟ ସବୁ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ମଡେଲ ଡିଗ୍ରୀ କଲେଜରେ ତାଙ୍କ ରହିବା ବନ୍ଦୋବସ୍ତ କରିଛୁ। ଏଠୁ ବହୁତ ଦୂର ମଧ୍ୟ ଅଛି। ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତାଙ୍କୁ କୁହାଯାଇଛି, ସେ ରହିବେ 14 ଡେଜ୍, ସେ ଡ୍ୟୁଟି କରିବେ, ପୁଣି 14 ଡେଜ୍ ପରେ ଆଉ ଗୋଟେ ଗ୍ରୁପ୍ ମଧ୍ୟ ଆସିବେ। ତେଣୁ ସମସ୍ତଙ୍କୁ ଟ୍ରେନିଂ ଦିଆସରିଛି। ଆଉ ଗୋଟେ କଥା ଖୁସି ହେବା ଯେ ଆମେ PPE kit ହେଉ କିମ୍ବା N95 mask ହେଉ, ସବୁ ଜିନିଷ ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି।
ଉତ୍ତର ଓଡ଼ିଶାରେ ସବୁଠାରୁ ଅଧିକ ଫୋକସ୍ ଥିବା ବାଲେଶ୍ୱର ଜିଲ୍ଲାରେ ବି କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ଜ୍ୟୋତି ହସ୍ପିଟାଲକୁ କରୋନା ସଂକ୍ରମିତଙ୍କ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ କରାଯାଇଛି। OHPC ଅନୁଦାନରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ ହସ୍ପିଟାଲରେ 120 ଶଯ୍ୟା ସହ 12ଟି ଆଇସିୟୁର ବ୍ୟବସ୍ଥା ରହିଛି। ସେପଟେ ଢେଙ୍କାନାଳ ଜିଲ୍ଲାରେ ଆଜି 100 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପର୍ଯ୍ୟାୟରେ 60ଟି ବେଡ୍ ଓ ପରବର୍ତ୍ତୀ ସମୟରେ ଏହାକୁ 100 ଶଯ୍ୟା ବିଶିଷ୍ଟ କରିବାକୁ ଟାର୍ଗେଟ ରଖିଛି ପ୍ରଶାସନ। ଢେଙ୍କାନାଳରେ ପୁରୁଣା ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ପ୍ରସ୍ତୁତ କରାଯାଇଛି।
ଏଥିରେ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ପରିଚାଳନା ହେଉଛି ଏବଂ OMCର ଫାଇନାନ୍ସିଆଲ ସପୋର୍ଟ ମିଳୁଛି। ୟାକୁ ଆମକୁ 100 ବେଡ୍ କରିଛୁ, ସେଥିରେ 6ଟି ରହିବ ଆପଣଙ୍କର ସେମି ICU HDU bed ରହିବ, ବାକି ଆପଣଙ୍କର ରହିବ 54ଟି ଅକ୍ସିଜେନ୍ ଫେସିଲିଟି ସହ 40ଟି ରହିବ ଆପଣଙ୍କର isolation ward.
Odisha COVID-19 hospital Baleshwar operationalise ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ये 120 बेड्स 12 ICU beds, 8 high dependency unit and 100 general beds ଅଛନ୍ତି। एंड ये हॉस्पिटल ରେ एडमिनिस्ट्रेटिव कंट्रोल ପାଇଁ authorised medical officer Doctor Jagdev ଅଛି एंड ऑथराइज्ड पर्सन ହିସାବରେ DFO Baleshwar has been appointed.
ଏହି ଚାରୋଟି ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି, ଯେଉଁଥିରେ ଆଇସୋଲେସନ ବେଡ୍ ସମେତ ଆଇସିୟୁର ବି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ, ଜୟପୁରରୁ ହୃଷିକେଶ ମିଶ୍ର, ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।